ଆପଣମାନଙ୍କ ପଦପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଯୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୭ଶ ଅଧ୍ୟାୟ ଶ୍ରଦ୍ଧାତ୍ରୟ ବିଭାଗ ଯୋଗର ଆମେ ସମାପ୍ତ କରିଥିଲେ। ଆଜି ଆମେ ପାଠ କରିବା ଏକ ନୂଆ ଅଧ୍ୟାୟ ବା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗ ଆଜି ଆମେ ପାଠ କରିବା। ତେଣୁ ପାଠ କରିବା ପୂର୍ବରୁ ସେଇ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଯୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆସନ୍ତୁ ପାଠ କରିବା ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୧୮ଶ ଅଧ୍ୟାୟ ମୋକ୍ଷ ଯୋଗ। ମୋ ପ୍ରାଣର ଭକ୍ତବନ୍ଧୁମାନେ, ଆଜି ଏକ ଅପୂର୍ବ ଅଧ୍ୟାୟ ଆମେ ପାଠ କରିବା। ଏହି ଶ୍ରୀମଦ୍ଭଗବତ୍ ଗୀତାର ଶେଷ ଅଧ୍ୟାୟ ବା ୧୮ଶ ଅଧ୍ୟାୟ, ଯେଉଁ ଯୋଗ ଏଇ ଗୀତା ମାଧ୍ୟମରେ ଭଗବାନ ବାସୁଦେବ ଅର୍ଜୁନଙ୍କୁ ଯେଉଁ ସବୁ ଜ୍ଞାନ କହିଲେ, ପ୍ରଥମ ଅଧ୍ୟାୟରୁ ଆରମ୍ଭ କରି ୧୭ଶ ଅଧ୍ୟାୟ ପର୍ଯ୍ୟନ୍ତ ଯେଉଁ ଯେଉଁ ଜ୍ଞାନ ସବୁ ଅର୍ଜୁନଙ୍କୁ ପ୍ରଦାନ କଲେ ଭଗବାନ ବାସୁଦେବ ମହାଭାରତ ଯୁଦ୍ଧର ମଧ୍ୟସ୍ଥଳରେ ବା ଯୁଦ୍ଧ କ୍ଷେତ୍ରରେ, ତେଣୁ ସେଇ ସବୁ ଜିନିଷକୁ ପାଇବା ପାଇଁ ଏଇ ୧୮ଶ ଅଧ୍ୟାୟରେ ମୋକ୍ଷ ଯୋଗ ଯାହା ସବୁ ବୁଝେଇଲେ ଏପର୍ଯ୍ୟନ୍ତ, ପ୍ରଥମ ଅଧ୍ୟାୟରୁ ୧୭ଶ ଅଧ୍ୟାୟ ପର୍ଯ୍ୟନ୍ତ ଭଗବାନ ବାସୁଦେବ ଯାହା ଯାହା ଅର୍ଜୁନକୁ ବୁଝେଇଲେ ଗୀତା ମାଧ୍ୟମରେ, କ'ଣ ପାଇଁ ବୁଝେଇଲେ? ମୋକ୍ଷ ପ୍ରାପ୍ତି କରିବ କିପରି ଭାବରେ, କିପରି ଭାବରେ ମୋକ୍ଷ ପ୍ରାପ୍ତି କରିବ, ସେଥିପାଇଁ ଏସବୁ କଥା ବୁଝେଇଲେ। ଏବଂ ମୋକ୍ଷ ଯୋଗକୁ ନେଇ ବା କିପରି ଭାବରେ ଜୀବ ମୁକ୍ତି ପାଇବ, ମୋକ୍ଷ ଲାଭ କରିବ, ସେଥିପାଇଁ ମଧ୍ୟ ଏକ ସ୍ୱତନ୍ତ୍ର ଅଧ୍ୟାୟର ଭଗବାନ ବାସୁଦେବ ସୃଷ୍ଟି କରିଛନ୍ତି ଶ୍ରୀମଦ୍ଭଗବତ୍ ଗୀତାରେ। ଯେଉଁ ସ୍ୱତନ୍ତ୍ର ଅଧ୍ୟାୟ ବା ଶେଷ ଅଧ୍ୟାୟ ଆଜି ଆମେ ପାଠ କରିବା, ୧୮ଶ ଅଧ୍ୟାୟ ମୋକ୍ଷ ଯୋଗ। ମୋକ୍ଷ ନିମିତ୍ତ ଏ ଜୀବ ଯେତେବେଳେ ମାତୃଗର୍ଭରୁ ପଡ଼ି ପ୍ରଥମ ପାଦସ୍ପର୍ଶ କରୁଛି ଧରିତ୍ରୀ ମାତାଙ୍କର, ତାପରେ ସେ ମାତୃଗର୍ଭରେ ଯେଉଁ ଅନ୍ଧାର ଭିତରେ ଥିଲା, ଅଷ୍ଟାଙ୍ଗ ଯୋଗରେ ରହି ଭଗବାନ ବାସୁଦେବଙ୍କୁ ସଦାସର୍ବଦା ଚିନ୍ତନ କରୁଥିଲା, ମନନ କରୁଥିଲା, ତାଙ୍କରି ନାମକୁ ଗାୟନ କରୁଥିଲା, ରଟନ କରୁଥିଲା। ଅଷ୍ଟାଙ୍ଗ ଯୋଗରେ ଥିଲା ମାତୃଗର୍ଭରେ, ଚିନ୍ତା କରୁଥିଲା, ହେ ପ୍ରଭୁ, ଏ ଅନ୍ଧକାର ଭିତରୁ ମୋତେ ମୁକ୍ତି ଦିଅ, ମୁକ୍ତି ଦିଅ, ମୁଁ ମୁକ୍ତି ଚାହେଁ, ମୁଁ ମୁକ୍ତି ଚାହେଁ, ମୁଁ ମୁକ୍ତି ଚାହେଁ, ଏ ଅନ୍ଧାର ଭିତରେ ମୁଁ ଆଉ ରହିପାରୁନି ପ୍ରଭୁ। ତେଣୁକରି ଅଷ୍ଟାଙ୍ଗ ଯୋଗରେ ରହି ମାତୃଗର୍ଭ ଭିତରେ ସେଇ ଜୀବ କ'ଣ କରୁଥିଲା ନା ପରମ ବ୍ରହ୍ମଙ୍କୁ ପ୍ରାର୍ଥନା କରୁଥିଲା। ପରମ ବ୍ରହ୍ମଙ୍କ କାନରେ ପଡ଼ିଗଲା କଥାଟି, ପରମ ବ୍ରହ୍ମଙ୍କ କାନରେ ବାଜିଗଲା କଥାଟି, ଆରେ ଏ ଜୀବ ମୋତେ କେତେ ଆତୁର, କେତେ ଆକୁଳ ଚିତ୍କାର କରି ଡାକୁଛି, ମୋତେ ରକ୍ଷା କର, ରକ୍ଷା କର, ବଞ୍ଚାଅ, ବଞ୍ଚାଅ, ମୋତେ ନର୍କ ଭିତରୁ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର, ଏ ଅନ୍ଧାର ଭିତରୁ ମୋତେ ଟିକେ ଆଲୋକକୁ ନେଇଯାଅ ପ୍ରଭୁ। ଆଖିରୁ ଧାର ଧାର ଲୁହ ବହି ଯାଉଥିଲା ଜୀବର। ହେ ପ୍ରଭୁ, ମୋତେ କ'ଣ ଏ ଅନ୍ଧାର ଭିତରୁ ଆଲୋକ ଦେଖେଇବେନି? ଚିନ୍ତା କରୁଥିଲା। ସେମିତି ନୁହେଁ, ବସି ଉଠିକି ନୁହେଁ, ବୁଲିକି ଚାଲିକି ନୁହେଁ, ଅଷ୍ଟାଙ୍ଗ ଯୋଗରେ ମାତୃଗର୍ଭ ଭିତରେ ରହିକି ଚିନ୍ତା କରୁଥିଲା ଜୀବ ପରମ ବ୍ରହ୍ମଙ୍କୁ। ପରମ ବ୍ରହ୍ମଙ୍କର କର୍ଣ୍ଣରେ କର୍ଣ୍ଣପାତ ହେଲା ଏଇ ଜୀବର ଆକୁଳ ଚିତ୍କାରର ଡାକ। ପରମ ବ୍ରହ୍ମ ଶୁଣିଲେ, କହିଲା, ଆରେ ଜୀବ, ମୁଁ ଦେବି ଦେବି ତତେ ଆଲୋକ ଦେଖେଇବି। ଆରେ ତତେ ପରା ମୁଁ ଆଲୋକ ଦେଖେଇବା ପାଇଁ ମାତୃଗର୍ଭରେ ସୃଷ୍ଟି କରିଛି, ଆଲୋକ ତତେ ନ ଦେଖେଇ କେମିତି ମୁଁ ରହିପାରିବି? ତେଣୁ ଭଗବାନ ଜୀବର ଡାକ ଶୁଣି ଯେତେବେଳେ 10 ମାସ 10 ଦିନ ପୂର୍ଣ୍ଣ ହେଇଗଲା, ମାତୃଗର୍ଭର ଜୀବର ଯେତେବେଳେ ପୂର୍ଣ୍ଣାଙ୍ଗ ଶରୀର ଗଠନ ହେଇଗଲା, ସେତେବେଳେ ଭଗବାନ କହିଲେ, ଆରେ ଜୀବ, ତୁ ପରା କହୁଥିଲୁ କ'ଣ ଆଲୁଅ ଦେଖିବୁ ନା? ହଁ ପ୍ରଭୁ, ଏ ଅନ୍ଧାର ଭିତରେ ମୁଁ ଆଉ କେତେ ଦିନ ଏମିତି ରହିବି, ମୋତେ ଟିକେ ଆଲୁଅ ଦେଖାନ୍ତୁ, ଆଲୁଅ ଦେଖାନ୍ତୁ। ନା, ଆରେ ତୁ ଆଲୁଅ ଦେଖିଲେ ମୋତେ ତ ଭୁଲି ଯିବୁନୁ। ଜୀବ କହିଲା, କେମିତି ପ୍ରଭୁ ଭୁଲିବି ଆପଣଙ୍କୁ?
ଆପଣ ମୋତେ ଏତେ ବଡ଼ ବିପଦରୁ ଉଦ୍ଧାର କଲେ, ଏ ମାତୃଗର୍ଭର ଅନ୍ଧାର ଭିତରୁ ମୋତେ ଆଲୋକ ଆଡ଼କୁ ନେଇଯିବେ, ଆପଣ ମୋତେ ପ୍ରଥମ ଆଲୋକ ଦେଖେଇବେ, ମୁଁ ସଂସାରର ଆଲୋକ ଦେଖିବି, ତେଣୁ ଆପଣ କିପରି ଭାବରେ ଭୁଲିଯିବି? ନାରେ, ମୋରି ପାଖରୁ ତୁ ଯାଇଛୁ, ମୁଁ ହେଉଛି ପରମ ବ୍ରହ୍ମ, ମୋରି ପରମ ବ୍ରହ୍ମଙ୍କର ପୂର୍ଣ୍ଣ ସତ୍ତାରୁ ତୁ ଗୋଟିଏ ସୂକ୍ଷ୍ମ ଆତ୍ମାଟିଏ ବା ସୂକ୍ଷ୍ମ ବ୍ରହ୍ମଟିଏ ଏଇ ଜୀବସତ୍ତାରେ ତୁ ପ୍ରବେଶ କରିଛୁ। ତୁ ଯେତେବେଳେ ସେ ଭବ ସଂସାରରେ ପଶିଯିବୁ, ନୂଆ ନୂଆ ଚାକଚକ୍ୟ ଦୁନିଆ ଭିତରେ ପଶିଯିବୁ, ଆଲୋକ ଦେଖିବୁ, ମୋତେ ତ ଆଉ ଭୁଲିଯିବୁନୁ? ନା ପ୍ରଭୁ, ମୁଁ ଭୁଲିବିନି। ମୁଁ ଆପଣଙ୍କ ପାଇଁ ପ୍ରୀତି ପାଇଁ କର୍ମ କରିବି, ଆପଣଙ୍କୁ ଭଲ ପାଇବି, ଆପଣଙ୍କୁ ଦର୍ଶନ କରିବି, ଆପଣଙ୍କ ସତ୍ ନାମ ମନନ କରିବି, ଗାୟନ କରିବି, ରଟନ କରିବି, ଦିବାନିଶି ଅହର୍ନିଶି ସଦା ସର୍ବଦା ଆପଣଙ୍କ ଭଗବତ ଚିନ୍ତନରେ ମଜ୍ଜି ରହିବି, ଆପଣଙ୍କ ଭାବରେ ବୁଡ଼ି ରହିବି, ଆପଣଙ୍କ କଥା ଶୁଣିବି, ଆପଣଙ୍କ କର୍ମ କରିବି, ଆପଣଙ୍କ ନାମ ଗାୟନ କରିବି, ରଟନ କରିବି, ମନନ କରିବି, ଆପଣଙ୍କ କର୍ମ କରି କରି ଜୀବନ ସରିଯିବ, ପୁଣି ଆପଣଙ୍କ ନିକଟକୁ ମୁଁ ଫେରି ଆସିବି। ଆଶ୍ଚର୍ଯ୍ୟ, କ'ଣ କଲାଯିବ? କହିଲେ ଭଗବାନ କହିଲେ ଠିକ୍ ଅଛି, ତୁମେ ଏଥର ଆଲୋକ ଦେଖ। ଭଗବାନ ଆଶୀର୍ବାଦ କରିଦେଇ ଜୀବକୁ ଚାଲିଗଲେ। ତାପରେ ଗର୍ଭଧାରୀ ମାତା କଷ୍ଟ ଯନ୍ତ୍ରଣା ଭୋଗିଲା। ଜୀବଟି କ'ଣ ହେଲା ନା ଜନ୍ମ ହେଲା, ପୃଥିବୀର ଆଲୋକ ଦେଖିଲା। ପୃଥିବୀର ଯେତେବେଳେ ଚାକଚକ୍ୟ ଦୁନିଆ ଭିତରେ ସେ ପ୍ରଥମ ପାଦ ଥାପିଦେଲା ପୃଥିବୀ ମାତାଙ୍କ ଉପରେ, ଦେଖିଲା ଗଛ ଲତା ପଶୁ ପକ୍ଷୀ ସୂର୍ଯ୍ୟ ଚନ୍ଦ୍ର ତାରା ଗ୍ରହ ନକ୍ଷତ୍ର, ସୁଖ ଦୁଃଖ ପାପ ପୁଣ୍ୟ ହସ କାନ୍ଦ, ତା ଭିତରେ ମଜିଗଲା, ସରିଗଲା କଥା। ଭକ୍ତବନ୍ଧୁ ଦେଖନ୍ତୁ ଟିକେ ଜ୍ଞାନ, ଏସବୁ ଜ୍ଞାନର କଥା। ଆମେ ସମସ୍ତେ କିପରି ଭାବରେ ମିଛ ପଛରେ ଧାଇଁଛେ, ମୋକ୍ଷକୁ ଛାଡ଼ି ଆମେ ନର୍କ ଆଡ଼କୁ ଧାଇଁଛେ, ସତକୁ ଛାଡ଼ି ଆମେ ମିଛ ପଛେ ପଛେ ଧାବମାନ ହେଉଛେ। ଅପୂର୍ବ ଯାହା କହିଥିଲେ, ଇଏ ମାୟା, ଭଗବାନଙ୍କ ମାୟାକୁ କାଟିବା ଅତ୍ୟନ୍ତ କଠିନ ବ୍ୟାପାର। ତେଣୁ ଭଗବାନ କହିଲେ, ମୁଁ ଯାକୁ ହୁଅଇ ସଦୟ ଜ୍ଞାନତା ହୃଦରୁଦୟ। ମୁଁ ଯାକୁ ହୁଅଇ ସଦୟ ଜ୍ଞାନତା ହୃଦରୁ ଉଦୟ। ମୋର ତ୍ରିଗୁଣ ମାୟା ସତ୍ୱ ରଜ ତମ, ଏଇ ତ୍ରିଗୁଣ ମାୟା ଭିତରେ ଏ କୋଟି କୋଟି ଯେତେ ଜୀବ ଅଛନ୍ତି ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ମଧ୍ୟରେ ସମସ୍ତେ ତାରି ଭିତରେ ବନ୍ଧା, ତାରି ଭିତରେ ବନ୍ଧା, ତାରି ଭିତରେ ବନ୍ଧା, ତାରି ଭିତରୁ କେହି ବାଦ ଯାଇପାରିବେ ନାହିଁ। କେମିତି ବାଦ ଯିବେ ନା ପୂର୍ବଜନ୍ମର ସୁକୃତ ଯଦି ଥିବ ତାହେଲେ କ'ଣ ହବ ନା ଭଗବତ ପ୍ରେମୀ ହବ, ଭଗବତ ନାମ ସତନାମ ସତ୍ସଙ୍ଗ ଲାଭ କରିବ, ସତନାମ ମନନ କରିବ, ଗାୟନ କରିବ, ରଟନ କରିବ, ଭଗବତ ପ୍ରେମୀ ହେବ। ଯଦି ପୂର୍ବଜନ୍ମର ସୁକୃତ ଥିବ, ପୂର୍ବଜନ୍ମର ସୁକୃତ ଥିଲେ ଏ ଜନ୍ମରେ ସାଧୁ ସଙ୍ଗ ପ୍ରାପ୍ତ ହୁଏ। ତେଣୁ ଜୀବ କ'ଣ କଲା? ସବୁ ଓଲଟା କାମ କଲା। ପୂର୍ବଜନ୍ମର ସୁକୃତ ନାହିଁ। ଯାହାର ପୂର୍ବଜନ୍ମର ସୁକୃତ ଥାଏ ସେ ଏ ଜନ୍ମରେ ଆସିଲେ ଯେଉଁ ପୁଣ୍ୟ କର୍ମ ସବୁ କରିଥାଏ ତାର କ'ଣ କରେ ନା ତାର ଫଳସ୍ୱରୂପ ଭଲ ଜନ୍ମଟିଏ ପାଏ। ଯଦି ପୂର୍ବଜନ୍ମରେ ଖରାପ କର୍ମ କରିଥାଏ ତାହେଲେ ଏ ଜନ୍ମରେ ସେ କ'ଣ କରେ ନା ଖରାପ ଜନ୍ମଟିଏ ପାଏ। ତେଣୁ ଭଗବତ ପ୍ରେମୀ ହେବା, ସତ୍ସଙ୍ଗ ଲାଭ କରିବା, ସତନାମ ମନନ କରିବା, ଗାୟନ କରିବା, ରଟନ କରିବା, ଇଏ ସବୁ ଆମର ପୂର୍ବଜନ୍ମର ସୁକୃତ ଉପରେ ନିର୍ଭର କରୁଛି। ଜଣେ ସାତ୍ତ୍ୱିକ ହେବା, ସାତ୍ତ୍ୱିକ ଯେଉଁ ଶ୍ରେଷ୍ଠ ଗୁଣ ଭଗବତ ପ୍ରେମୀ, ଜଣେ ସାତ୍ତ୍ୱିକ ହୋଇ ନିଜ ଜୀବନକୁ ଗଢ଼ି ତୋଳିବା, ଆଖପାଖର ପରିବେଶକୁ ସୁନ୍ଦର କରିବା, ସମାଜକୁ ସୁନ୍ଦର କରିବା, ଇଏ ଛୋଟିଆ କଥା ନୁହେଁ ଭକ୍ତ ବନ୍ଧୁ। ତେଣୁ ଏହା ପୂର୍ବଜନ୍ମର ସୁକୃତ ଫଳ ଉପରେ ନିର୍ଭର କରୁଛି। ତେଣୁ ଆଜି ଭଗବାନ କହୁଛନ୍ତି ସେ ମୋକ୍ଷ ଯୋଗର କଥା। ପ୍ରଥମ ଶ୍ଳୋକ ଆଜି ଆମେ ପାଠ କରିବା। ପ୍ରଥମ ଶ୍ଳୋକରେ କ'ଣ କହିଲେ ଭଗବାନ? ଅର୍ଜୁନ ପଚାରୁଛନ୍ତି ଭଗବାନଙ୍କୁ, ସନ୍ନ୍ୟାସସ୍ୟ ମହାବାହୋ ତତ୍ତ୍ୱମିଚ୍ଛାମି ବେଦିତୁଂ ତ୍ୟାଗସ୍ୟ ଚ ହୃଷିକେଶ ପୃଥକ କେଶିନୀ ସୁଦନ। ଅର୍ଜୁନ କହିଲେ, ହେ କେଶିନୀ ସୁଦନ, ସନ୍ନ୍ୟାସର ତତ୍ତ୍ୱ ଓ ତ୍ୟାଗର ତତ୍ତ୍ୱ ମୋତେ ପୃଥକ ଭାବରେ ବୁଝାଇ କୁହ। ସନ୍ନ୍ୟାସର ତତ୍ତ୍ୱ କ'ଣ, ତ୍ୟାଗର ତତ୍ତ୍ୱ କ'ଣ, ଆପଣ ମୋତେ ଟିକେ ପୃଥକ ପୃଥକ କରିକି ବୁଝେଇକିରି କୁହନ୍ତୁ। ସନ୍ନ୍ୟାସ ତତ୍ତ୍ୱ କ'ଣ ବୁଝାନ୍ତୁ, ତ୍ୟାଗର ତତ୍ତ୍ୱ କ'ଣ, ମୋତେ ଦୁଇଟାକ ପୃଥକ ପୃଥକ ବା ଅଲଗା ଅଲଗା କରିକି ମୋତେ ଟିକେ ବୁଝେଇକିରି କୁହନ୍ତୁ। ଅର୍ଜୁନ ଆଜି ପଚାରୁଛନ୍ତି ଭଗବାନ ବାସୁଦେବଙ୍କୁ ପଚାରୁଛନ୍ତି। ତେଣୁ କ'ଣ କହୁଛନ୍ତି ନା, ହେ ପ୍ରଭୁ କେଶିନୀ ସୁଦନ, ସନ୍ନ୍ୟାସ ତ୍ୟାଗ ତତ୍ତ୍ୱମାନ ପୃଥକ ଏହାଙ୍କ ମଧ୍ୟରେ ବୁଝାଇ କହିବ ମୋରେ। ହେ ପ୍ରଭୁ କେଶିନୀ ସୁଦନ, ସନ୍ନ୍ୟାସ ତ୍ୟାଗ ତତ୍ତ୍ୱମାନ ପୃଥକ ଏହାଙ୍କ ମଧ୍ୟରେ ବୁଝାଇ କହିବ ମୋରେ। ତେଣୁ ଭଗବାନ ବାସୁଦେବଙ୍କୁ ଆଜି ନିଜର ଅନ୍ତରଙ୍ଗ ସଖା ଅର୍ଜୁନ ପଚାରୁଛନ୍ତି। ୧୮ଶ ଅଧ୍ୟାୟର ୧ମ ଶ୍ଳୋକରେ କହୁଛନ୍ତି, ହେ ଭଗବାନ, ହେ ସଖା, ହେ ବାସୁଦେବ, ମୋତେ ଆପଣ ଟିକେ ସନ୍ନ୍ୟାସର ତତ୍ତ୍ୱ ଏବଂ ତ୍ୟାଗର ତତ୍ତ୍ୱ, ଏଇ ଦୁଇଟି ତତ୍ତ୍ୱକୁ ପୃଥକ ପୃଥକ କରି ମୋତେ ଟିକେ ତାର ସମସ୍ତ ଅର୍ଥ ବୁଝେଇ ଦିଅନ୍ତୁ, ଅର୍ଜୁନ ପଚାରୁଛନ୍ତି। ତେବେ ଆଜି ତ ସମୟ ହେଇଗଲାଣି, ଆମେ ଆସନ୍ତା ଭାଗରେ ଏଇ ପୂର୍ବାପର ସଙ୍ଗତି ଦେଇ ପୁଣି ପାଠ କରିବା। ତେବେ ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ବିଦାୟ ଦିଅନ୍ତୁ। ଏଇଠାରେ ରହୁଛି ଭକ୍ତ ବନ୍ଧୁ, ଆପଣମାନଙ୍କର ସମସ୍ତ ଶୁଭେଚ୍ଛା କାମନା କରି ଆଜି ଏଇଠାରେ ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠକୁ ସାଙ୍ଗ କରୁଛି। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ।